ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 2A ଦ୍ୱିଘାତ ସମୀକରଣ ପାର୍ଟ 6। 4 ନମ୍ବର ଗଣିତ ପିଲାମାନେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବହୁତ ସିମ୍ପଲ ପିଲାମାନେ। ଏଠାରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବି କୁ ଆମେ କିପରି ବାହାର କରିବା। ବି କୁ ଆମେ କିପରି ବାହାର କରିବା ମାନେ ଆମେ a square plus 2ab plus b square, ଏହାର ସୂତ୍ର କ'ଣ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହାର ସୂତ୍ର ହେଲା ପିଲାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ପିଲାମାନେ, ଏଠାରେ ଆମେ ବି କୁ କିପରି ବାହାର କରିବା ତାହା ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା କରିବା। ବହୁତ ସିମ୍ପଲ। ଫାର୍ଷ୍ଟ ଗଣିତ ଦେଖ ପିଲାମାନେ, ଫାର୍ଷ୍ଟ ଗଣିତ ଅଛି ଆମର, 1 ନମ୍ବର ଗଣିତ ଅଛି ଯେ x square plus x minus 6 equals to 0. Okay, ତ ଫାର୍ଷ୍ଟ ଆମେ କ'ଣ କରିବା? X square plus x plus 6 ହେଇଯିବ ଯେତେବେଳେ ମାଇନସ୍ ସିକ୍ସଟି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିବ। ଓକେ, ବର୍ତ୍ତମାନ ଏଇଟା ଯେଉଁ ଆମର ଅଛି ପିଲାମାନେ ଲେଫ୍ଟ ସାଇଡ଼ରେ, ତାହାକୁ ଆମେ a square plus 2ab plus b square କିମ୍ବା a square minus 2ab plus b square ହିସାବରେ ଆମେ ସଜାଇବାକୁ ପଡ଼ିବ। A square plus 2ab plus b square ହେଲେ ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। A square minus 2ab plus b square ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। ଓକେ, ତ ଏଠାରେ ଆମେ କ'ଣ କ'ଣ ଆମ ପାଖରେ ଅଛି ଆମେ ଟିକେ ଦେଖିବା ପିଲାମାନେ। ଏଠାରେ ଦେଖ, ଆମ ପାଖରେ କ'ଣ ଅଛି? ଏକ୍ସ ସ୍କୋୟାର କହିଲେ ଆମେ ଏକ୍ସର ସ୍କୋୟାର ଲେଖିପାରିବା। ଓକେ, ପ୍ଲସ୍ ଦେଖ ପିଲାମାନେ, ତ କ'ଣ ହେଲା? ଏ ସ୍କୋୟାର ହେଇଗଲା। ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ଏଠାରେ ହେଲା, ପ୍ଲସ୍ ଟୁ ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? ଏଠାରେ ଏ କହିଲେ ଏକ୍ସ। କିନ୍ତୁ ଆମେ ଜାଣିନାହୁଁ ବି କ'ଣ, ଆମେ ବି ଜାଣିନାହୁଁ। ତେବେ ଆମକୁ ବି କେତେ ବାହାର କରିବାକୁ ପଡ଼ିବ। ତ ବି ବାହାର କରିବାର ଫାଇନେଷ୍ଟ, ଓକେ, ବ୍ୟୁଟିଫୁଲ୍ ଟ୍ରିକ୍ଟି ହେଲା ପିଲାମାନେ, ଦେଖ, ଆମେ ଯଦି 2ab କୁ ଯଦି 2a ଦ୍ୱାରା ଭାଗ କରିଦେବା, ତେବେ କ'ଣ ଆସିବ ପିଲାମାନେ? 2a କୁ 2a କଟିଯିବ ଆଉ ବି ହିଁ ଆସିବ। ତ ବି ବାହାର କରିବାର ଫାଇନେଷ୍ଟ ସୂତ୍ରଟି ହେଲା 2ab ଟର୍ମକୁ, ପଦଟିକୁ ଆମେ 2a ଦ୍ୱାରା ଭାଗ କରିଦେବା। ତ ଏଠାରେ ଦେଖିବା, ଏଠାରେ ପିଲାମାନେ, ଏଠାରେ କ'ଣ ଅଛି? ଏ ଯେଉଁ ଅଛି ଏକ୍ସ ଅଛି ପିଲାମାନେ। ଏହାର ଅର୍ଥକୁ ଆମେ କ'ଣ ବୁଝିବା? ଏହାର ଅର୍ଥକୁ ଆମେ ବୁଝିବା 2ab। କାରଣ ପିଲାମାନେ, ଏକ୍ସ ସ୍କୋୟାର କହିଲେ ଆମେ ଭାବିବା ଯେ ଏ ର square plus 2ab plus ବିର ସ୍କୋୟାର। କିନ୍ତୁ ଆମେ କ'ଣ ଜାଣିନୁ ପିଲାମାନେ? ଆମେ ବିର ମୂଲ୍ୟଟି ଜାଣିନାହୁଁ। ଆମେ ଏହି ବିର ମୂଲ୍ୟଟି ଜାଣିନାହୁଁ। ଆମେ ବି କୁ ବାହାର କରିବାକୁ ପଡ଼ିବ। ତ କ'ଣ କରିବା? ଏ ସ୍କୋୟାର କହିଲେ ଏକ୍ସ ସ୍କୋୟାର, ଓକେ, ଜାଣିଦେଲୁ। 2ab କହିଲେ କ'ଣ ପିଲାମାନେ? ଏକ୍ସ। ଏଠାରେ ଦେଖ ପିଲାମାନେ, 2ab ବଦଳରେ ମୁଁ ଲେଖିଦେଲି x by two into a, two into a, two into a। ଏଠାରେ କ'ଣ ଅଛି ପିଲାମାନେ? ଟୁ ଏକ୍ସ ଅଛି, ଟୁ ଏକ୍ସ ଅଛି। ତ ଯାହା ବି ଆସିବ, କ'ଣ ଆସିବ ପିଲାମାନେ? ବି ଆସିବ। ତ କ'ଣ ଆସିବ? ବି। ଏକ୍ସ କୁ ଏକ୍ସ କଟିଗଲା, ତ ବି ଇକ୍ୱାଲ୍ସ ଟୁ କ'ଣ ଆସିଲା? ଏଠାରେ ୱାନ୍ ୱାନ୍ ରହିଲା, ତ ୱାନ୍ ବାଇ ଦୁଇ ଗୁଣନ ଏକ ଦୁଇ, 1/2। ତ ବି ଆମର ଆସିଗଲା ପିଲାମାନେ 1/2। ବି ଆସିଗଲା ଆମର 1/2। ଏଇଟା ହିଁ ଇମ୍ପୋର୍ଟାଣ୍ଟ, ନଥିଙ୍ଗ ପିଲାମାନେ, ବହୁତ ସହଜ। ଏଠାରେ କ'ଣ କରିବା ଆମେ? ସିମ୍ପଲ ଜିନିଷ, ଏହି 2ab, ଏହି ଟର୍ମଟିକୁ ପିଲାମାନେ ଟୁ ଇଣ୍ଟୁ ଏ ରେ ପ୍ରଥମେ ସଜେଇ ଆମେ ଯଦି 2a ଦ୍ୱାରା ଭାଗ କରିଦେବା, ତେବେ ଯାହା ବି ଆସୁ ପିଲାମାନେ, ତାହା ହେଉଛି ବି। କ୍ଲିୟର? ବର୍ତ୍ତମାନ ଆମେ କ'ଣ କରିବା? ଆମର କ'ଣ ହେଲା? A square plus 2ab plus ବିର ସ୍କୋୟାର ଦରକାର। ବି କ'ଣ ପିଲାମାନେ ଏଠାରେ ଅଛି? ବି ଏଠାରେ ଅଛି 1/2। ତ 1/2ର ସ୍କୋୟାର ଆମେ ଏଠାରେ ଲେଖିଦେବା। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଯେ ଏହି ଉପର ଷ୍ଟେପ୍ ସହ ତଳ ଷ୍ଟେପ୍ କ'ଣ ସମାନ ଅଛି କି? ହଁ, ତ ଏଠାରେ କ'ଣ ଅଛି ପିଲାମାନେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଓକେ, ଠିକ୍ ଅଛି। ଯଦି ପିଲାମାନେ two into x into 1/2କୁ ଯଦି ଆମେ କ'ଣ କରିବା ପିଲାମାନେ, ସମାଧାନ କରିବା, ମାନେ କ'ଣ? ଟୁ ଟୁ କଟିଯିବ ନା, କାରଣ ଏହା ଲବର ଅଛି, ହରରେ ଅଛି। ତେବେ କ'ଣ ରହିଲା? ଏକ୍ସ। ଓକେ, ଏକ୍ସକୁ ଏକ୍ସ ଠିକ୍ ଅଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିକ୍ସକୁ ସିକ୍ସ ଠିକ୍ ଅଛି। କିନ୍ତୁ ପିଲାମାନେ, ଏଠାରେ ଏକ୍ସଟ୍ରା ଆମେ କ'ଣ ଆଡ଼୍ କଲେ? ବି ସ୍କୋୟାରଟି ଆଡ଼୍ କଲେ। ତ ଯାହା ବି ମାନେ ଯୋଗ କଲେ, ଯାହା ବି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କରିଛୁ, ତାହାକୁ ଆମେ ବାଲାନ୍ସ କରିବା ପାଇଁ ସେମ୍ ନମ୍ବରକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଯୋଗ କରିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଆମେ ଏହି 1/2କୁ ଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ଏହା ଗୋଟିଏ ଆମର ସୂତ୍ର ଆସିଗଲା। କେଉଁ ସୂତ୍ର? A square plus 2ab plus b square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ କ'ଣ ପିଲାମାନେ ଏଠାରେ? ଏକ୍ସ। ପ୍ଲସ୍ ବି ମାନେ ପିଲାମାନେ ଆମର 1/2, ଏକ୍ସ ବି ମାନେ 1/2, two into a b।
2 into a b ମାନେ x into 1 by 2। ତ a plus b ର ହୋଲ୍ ସ୍କୋୟାର ମାନେ x plus 1 by 2 ର whole square equal to 6 plus 1 ର ସ୍କୋୟାର 1, 2 ର ସ୍କୋୟାର 4, 6। ହରରେ କିଛି ନାହିଁ ମାନେ ଆମେ 1 ଲେଖିଦେବା। ଓକେ, ତ ବର୍ତ୍ତମାନ କ'ଣ ହେଲା ଏଠାରେ? X plus 1 by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଆମେ ଯଦି 4 ଲସାଗୁ ନେବା ତେବେ ରହିବ କ'ଣ ପିଲାମାନେ? ତେବେ ରହିବ 24 plus 1, 24 plus 1। ତ କିପରି ଏହା ମୁଁ ଯୋଗ କଲି, ତୁମେମାନେ ଅଷ୍ଟମ ଶ୍ରେଣୀରେ ହିଁ ଜାଣିଛ, ଏହା ବିଷୟରେ କହିବା ଆବଶ୍ୟକ ନାହିଁ। ବର୍ତ୍ତମାନ କ'ଣ ହେଲା ପିଲାମାନେ ଦେଖ, x plus 1 by 2 equals to ଏଇଟା 25, ଏଇଟା କ'ଣ ହେଲା? 25 by 4। ଏ ସ୍କୋୟାର ଗଲେ କ'ଣ ପିଲାମାନେ? ରୁଟ୍ ହେବ, ରୁଟ୍। ତ x plus 1 by 2 equals to କ'ଣ ହେଲା? 5, 25ର ବର୍ଗମୂଳ 5, 4ର ବର୍ଗମୂଳ 2। ଯାହା ବି ଆସିବ ପିଲାମାନେ, ପ୍ଲସ୍ ଅର୍ ମାଇନସ୍ରେ ଆସିବ। ଓକେ, ପ୍ଲସ୍ ଅର୍ ମାଇନସ୍ରେ ଆସିବ। ବର୍ତ୍ତମାନ ଦେଖିବା, x equals to plus or minus 5 by 2। Okay, ଏଇ ଯେଉଁ ପ୍ଲସ୍ ଅଛି ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ମାଇନସ୍ ହେବ, ମାଇନସ୍ 1 by 2। Okay, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦେଖ ପିଲାମାନେ, x equals to, this implies x equals to, ଏଠାରେ ପ୍ଲସ୍ ଅର୍ ମାଇନସ୍ ଅଛି, ପ୍ରଥମେ ଆମେ ପ୍ଲସ୍ ଭ୍ୟାଲୁ ନେବା, plus 5 by 2 minus 1 by 2 ଅଛି। ଓକେ, ବା ଆମେ ନେଇପାରିବା ମାଇନସ୍ 5 ବାଇ 2। ଯଦି ଆମେ ମାଇନସ୍ 5 ବାଇ 2 ନେବା, ତେବେ ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ ନାହିଁ ବୋଲି ଭାବ, minus 5 by 2 minus 1 by 2। Okay, this implies x equals କ'ଣ ହେବ? 2 ଆମେ ଲସାଗୁ ନେବା, ତ କ'ଣ ରହିବ? 5 ମାଇନସ୍ 1। ଓକେ, ତ x equals to 4 by 2। This implies x equal to 4 2ରେ ଭାଗ କଲେ ଆସିବ 2। ଓକେ, ଏଠାରେ କ'ଣ ହେଲା ପିଲାମାନେ? 2 ଲସାଗୁ ଯିବ, LCM। Okay, ତ କ'ଣ ହେବ? ମାଇନସ୍ 6 ବାଇ 2। ତ ଆନ୍ସର୍ କ'ଣ ହେବ ପିଲାମାନେ? ମାଇନସ୍ 3। ତେବେ ଏକ୍ସର ଦୁଇଟି ମୂଲ୍ୟ ଆସିଲା। କ'ଣ କ'ଣ ଆସିଲା? ଗୋଟେ 2, ଅନ୍ୟଟି ମାଇନସ୍ 2। ଏଇ ଦୁଇଟି ପିଲାମାନେ ଏହି ସମୀକରଣର ମୂଳ। ଓକେ, ଏହାକୁ ଆମେ କହିବା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ସମାଧାନ କରିବାର ଅର୍ଥଟି। ଓକେ, ତ ଗୋଟିଏକୁ ଆମେ ମୂଳକୁ ଆଲଫା ବୋଲି କହିବା 2, ଅନ୍ୟ ମୂଳକୁ ବିଟା ବୋଲି କହିବା, ତାହେଲେ ଆମର ମାଇନସ୍ 3। ଓକେ, ଦେଖିବା ପିଲାମାନେ 2 number, 2x square minus 9x plus 4। ପ୍ରଥମେ ପିଲାମାନେ ଆମେ ଏକ୍ସ ସ୍କୋୟାରକୁ ଫ୍ରି କରିବାକୁ ପଡ଼ିବ, ମାନେ ଏକ୍ସ ସ୍କୋୟାରର ସହଗ ଏକ ବ୍ୟତୀତ ଆଉ କିଛି ରହିବାକୁ ହେବ ନାହିଁ। ମାନେ ଆମେ କ'ଣ କରିବା? ଓକେ, ଏକ୍ସ ସ୍କୋୟାର ସହଗ ଏଥିରେ ଯାହା ବି ଅଛି ପିଲାମାନେ, ତା ଦ୍ୱାରା ଆମେ ଭାଗ କରିଦେବା ପ୍ରଥମେ। ତ 2x square minus 9x plus 4 equals to 0ରେ X square ସହଗ କ'ଣ ଅଛି ପିଲାମାନେ? 2 ଅଛି। ତ ଏହି 2 ଦ୍ୱାରା ଆମେ କ'ଣ କରିବା? ପ୍ରତ୍ୟେକ ପଦକୁ ଭାଗ କରିଦେବା। ଏହା ପିଲାମାନେ ଆମର ଫାର୍ଷ୍ଟ କାମ। ଓକେ, ତ ଆଉ ରହିବ କ'ଣ? ଆଉ ରହିବ ପିଲାମାନେ, 2 2 କଟିଯିବ। ଓକେ, ଏକ୍ସ ସ୍କୋୟାର ମାନେ ଆମର ବହିରେ ବି ଥିଲା ପିଲାମାନେ, ପ୍ରଥମେ ଏ ଦ୍ୱାରା ଆମେ ସମସ୍ତ ପଦକୁ ଭାଗ କରିଦେବା। ତ ଏ ଏଠାରେ କ'ଣ ଅଛି? 2 ଅଛି, 2 ଦ୍ୱାରା ଭାଗ କରିଦେଲେ। ଆଉ ରହିଲା କ'ଣ ପିଲାମାନେ? 9 by 2x, okay, plus 4 by 4 by 2 କ'ଣ ପିଲାମାନେ? 2, 0 by 2 0। ତ କ'ଣ ହେଲା? ପ୍ରଥମେ ଆମେ କ'ଣ କରିବା? X square minus 9 by 2x plus 2କୁ ଆମେ ପଠାଇଦେଲେ ତ କ'ଣ ହେବ ପିଲାମାନେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ 2 ହେବ। ବର୍ତ୍ତମାନ ଆମେ a square minus 2ab ଫର୍ମରେ ସଜାବାକୁ ପଡ଼ିବ। ତ ଏ କହିଲେ କ'ଣ ପିଲାମାନେ? ଏକ୍ସର square, okay, minus 2 into a କହିଲେ ଏକ୍ସ, ତ ବି କ'ଣ ପିଲାମାନେ? We don't know, ଆମେ ଜାଣିନାହୁଁ, ମାଇନସ୍ 2। ତେବେ ଆମେ ବି କୁ ଫାଇଣ୍ଡ ଆଉଟ୍ କରିବା। ତ ବି କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ କ'ଣ ବାହାର କରିବା ପାଇଁ ମୁଁ କ'ଣ କରିବା ପିଲାମାନେ? ଏହା ଏ ସ୍କୋୟାର ହେଲା, ଏହା ପୁରା 2ab ବୋଲି ଭାବିବା ପିଲାମାନେ। ଏଇ ଯେଉଁ 2ab ଆସିଲା, ଏଇ 2ab କୁ ଆମେ କ'ଣ କରିବା? 2a ଦ୍ୱାରା ଭାଗ କରିଦେବା। ତ 2ab ଏଠାରେ କ'ଣ ଅଛି ପିଲାମାନେ? 9 by 2x ଅଛି, by 2 into a। 2 into a କ'ଣ ଅଛି ପିଲାମାନେ? 2 ଇଣ୍ଟୁ ଏ ଏଠାରେ ଅଛି 2x ଅଛି, ତ 2x ହେଲା, x x କଟିଗଲା। ଓକେ, ତ ଆଉ ରହିବ କ'ଣ? 9 ବାଇ 2। ଏଠାରେ ହରରେ କିଛି ନାହିଁ, ମାନେ 1 ଭାବିବା। ତ ଏଇ ହରଣଟି ଯଦି ଗୁଣନ ହେଇଯାଏ, ଏଇ 2 ବାଇ 1ଟି କ'ଣ ହେବ ପିଲାମାନେ? 1 ବାଇ 2 ହେଇଯିବ। ତ କ'ଣ ହେଲା ପିଲାମାନେ? 9 by 4, 9 by 4। Okay, 2 2 କଟିଲା ମାନେ କ'ଣ କି ବି ନା, ତ ବିର ଭ୍ୟାଲୁଟି ଆସିଲା, ବିର ମୂଲ୍ୟ ଆସିଲା 9 ବାଇ 4। ଏଠାରେ ଆମେ କ'ଣ ଲେଖିବା ପିଲାମାନେ? 9 ବାଇ 4। ଓକେ, ବୁଝିପାରିଲ ପିଲାମାନେ? ଦେଖ, ଭେରି ସିମ୍ପଲ୍ ଥିଙ୍ଗ। ଏବେ ଆମେ ଟାଲି କରିବା, ମାନେ ମ୍ୟାଚ୍ କରିବା ପିଲାମାନେ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଅଛି, ଓକେ, ଠିକ୍ ଅଛି। ଏକ୍ସକୁ ଏକ୍ସ ଅଛି, ଠିକ୍ ଅଛି। 9 ବାଇ 2 ଆସୁଛି ନା ନାହିଁ ଦେଖିବା ପାଇଁ। 2 1 2, 2 ଦୁଗୁଣେ 4, ଯଦି କଟିଯିବ, 2 1 2, 2 ଦୁଗୁଣେ 4, 9 ବାଇ 2 ହିଁ ଆସିଲା। ତ 9 by 2 x, okay, ଠିକ୍ ଅଛି। ତ a square minus 2ab plus ଆମକୁ କ'ଣ ଦରକାର? ବିର ସ୍କୋୟାର। ବି କ'ଣ ପିଲାମାନେ ଏଠାରେ? 9 ବାଇ 4, ବିର ସ୍କୋୟାର କରିଦେବା। ତ a square minus 2ab plus b square ସୂତ୍ର ବି ଆସିଲା। ଆମେ ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କଲେ, ତାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା? ଯୋଗ କରିବା। ବର୍ତ୍ତମାନ ଏହା ଗୋଟେ ସୂତ୍ର ହେଲା ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାନେ ଏକ୍ସ, ବି ମାନେ 9 by 4, a minus Veer whole square equals to କ'ଣ ହେଲା ଏଠାରେ?
ମାଇନସ୍ 2 ପ୍ଲସ୍ 9ର ସ୍କୋୟାର 81 ବାଇ 4ର ସ୍କୋୟାର କ'ଣ ପିଲାମାନେ? 16। ଓକେ, 16। ତ କ'ଣ ହେବ? X minus 9 by 4ର whole square equals to ହରରେ କିଛି ନାହିଁ, 1। 16କୁ ଆମେ ଲସାଗୁ ନେଇଯିବା। 16କୁ 1ରେ ଭାଗ କଲେ 16, 16 ଇଣ୍ଟୁ 2 32, କିନ୍ତୁ ମାଇନସ୍ 32, ପ୍ଲସ୍ 16, 16 ଭାଗ କଲେ 1, 1 ଇଣ୍ଟୁ 81, 81 ହିଁ ଆସିବ। ବର୍ତ୍ତମାନ କ'ଣ ହେଲା? ଏହା ଯେଉଁ ଇରେଜ୍ କରିଦେଲି ପିଲାମାନେ, ଏଠାରେ ରହିଲା x minus 9 by 2ର whole square equals to 9 to 2 ଗଲେ କ'ଣ ପିଲାମାନେ? 11 2 ଗଲେ 9, ଏଠାରେ ରହିଲା 7, 7ରୁ 3 ଗଲେ 4, 49, 49 by 16। Okay, ତ x minus 9 by 2 equal to 49 by 16, square ଗଲେ ପିଲାମାନେ ରୁଟ୍ ହେବ। ତ x minus 9 by 2 equals to କ'ଣ ଆସିବ? 7ର 49 square 7 by 4 square, 16 square 4। Okay, ଯାହା ବି ଆସିବ ପିଲାମାନେ, ଆମେ ବର୍ଗମୂଳ କାଟୁଛୁ ମାନେ ପ୍ଲସ୍ ମାଇନସ୍ ଆସିବ। ବର୍ତ୍ତମାନ x equals to କ'ଣ ହେବ? ଏଠାରେ ଦେଖ ପିଲାମାନେ, plus or minus 7 by 4 ଅଛି। ଏଇ ପ୍ଲସ୍ ଆସିଲେ ମାଇନସ୍ 9 ବାଇ 4 ହେଇଯିବ। ବର୍ତ୍ତମାନ x ଦୁଇଟି ମୂଲ୍ୟ ଆସିବ, ଗୋଟିଏ ହେଉଛି plus 7 by 4 plus 9 by 4। Okay, ଅନ୍ୟଟି କ'ଣ ହେବ ପିଲାମାନେ? ଅନ୍ୟଟି ଆମେ ନେବା ମାଇନସ୍ 7 ବାଇ 4, କାରଣ ପ୍ଲସ୍ କିମ୍ବା ମାଇନସ୍ ଅଛି ନା, ଗୋଟେ ପ୍ଲସ୍ରେ ନେବା, ଅନ୍ୟଟି ମାଇନସ୍ରେ ନେବା। Minus 7 by 4 plus 9 by 4। ତ ଏକ୍ସର ମୂଲ୍ୟ ଦେଖ ପିଲାମାନେ, କ'ଣ ଆସିବ? Minus 7 plus 9। Okay, ଏଠାରେ କ'ଣ ଆସିବ ପିଲାମାନେ? 4 ଯଦି ଆମେ ଲସାଗୁ ନେବା, minus 7 plus 9। Okay, ହଁ, ସରି ପିଲାମାନେ, ଏଇଟା plus 9 plus 9 plus 7। Okay, ଗୋଟେ ପ୍ଲସ୍ 9 ନେଲେ, ଅନ୍ୟଟି ମାଇନସ୍ 9 ନେଲେ। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? 9 7 ମିଶିଲେ 16 ବାଇ 4। ଏଠାରେ କ'ଣ ହେବ ପିଲାମାନେ? 2 ବାଇ 4, 2 ବାଇ 4। ତ ଏକ୍ସ ଇକ୍ୱାଲ୍ ଏଠାରେ ଆସିବ 4, ଏଠାରେ ଆସିଲା 1 ବାଇ 2। ତ ଏକ୍ସର ଦୁଇଟି ମୂଲ୍ୟ, ଗୋଟିଏ ମୂଲ୍ୟ ହେଲା ଆଲଫା ବୋଲି ଭାବି ଆଲଫା 4 ଆଣ୍ଡ ବିଟା କ'ଣ ହେଲା ପିଲାମାନେ? ବିଟା 1 ବାଇ 2। ଦେଖ ପିଲାମାନେ, 3 ନମ୍ବର ଗଣିତ, 14 x square plus x minus 3 equals 0। ପ୍ରଥମେ ଆମେ କ'ଣ କରିବା? ଏ ଦ୍ୱାରା ଭାଗ କରିବା, କାରଣ ଏକ୍ସ ସ୍କୋୟାରକୁ ଆମେ ଫ୍ରି ରଖିଦେବା ପିଲାମାନେ। ଫ୍ରି ରଖିଦେବାର ଅର୍ଥ ହେଲା ଯେ ଏକ୍ସ ସ୍କୋୟାର ସହଗ 1 ବ୍ୟତୀତ ଆଉ କିଛି ରହିବାକୁ ହେବ ନାହିଁ। ତ ଏକ୍ସ ସ୍କୋୟାର ସହଗ ଏଠାରେ କ'ଣ ଅଛି? 14 ଅଛି। ପ୍ରଥମେ ଆମେ କ'ଣ କରିବା? ପ୍ରତ୍ୟେକ ପଦକୁ 14 ଦ୍ୱାରା ଭାଗ କରିବା। ତ ଏଠାରେ 14 14 କଟିଯିବ ପିଲାମାନେ, କଟିଲା, ରହିଲା କ'ଣ? ଏକ୍ସ ସ୍କୋୟାର। ଓକେ, ପ୍ଲସ୍ ଏଠାରେ କ'ଣ ରହିଲା? ଏକ୍ସ ବାଇ 14। ଏ ଯେଉଁ ମାଇନସ୍ 3 ବାଇ 14 ଅଛି ପିଲାମାନେ, ତାହାକୁ ଆମେ ରାଇଟ୍ ସାଇଡ଼୍ ଆଣିଦେଲେ ପ୍ଲସ୍ 3 ବାଇ 14 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? A square plus 2 ab ମିଳିଗଲା, ତ ବି ଆମେ ବାହାର କରିବାକୁ ପଡ଼ିବ। ତ ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କହିଲେ ପିଲାମାନେ ଏକ୍ସ ମିଳିଗଲା, କିନ୍ତୁ ବି ଆମେ ଜାଣିନାହୁଁ। ବର୍ତ୍ତମାନ ଆମେ ବିକୁ ଆଣିବାକୁ ପଡ଼ିବ। ବିକୁ ଆଣିବା ପାଇଁ ଆମେ କ'ଣ କରିବା? ଏହି 2 ଏ ବିକୁ, ଓକେ, ଏଇ ଷ୍ଟେପ୍କୁ ଏଇ ଷ୍ଟେପ୍ ଦ୍ୱାରା ଭାଗ କରିଦେବା ପିଲାମାନେ। 2 ଏ ବିକୁ 2 ଏରେ ଭାଗ କଲେ ବି ମିଳିବ, ଆମେ ଜାଣିଛୁ। ତ 2 ଏ ବି ବଦଳରେ ଏଠାରେ କ'ଣ ଅଛି ପିଲାମାନେ? 2 ଏ ବିକୁ ଆମେ କ'ଣ କରିବା? 2 ଏରେ ଯଦି ଭାଗ କରିବା ତ ବି ମିଳିବ ନା। ତ 2 ଏ ବି ଜାଗାରେ କ'ଣ ଅଛି? X by 14 whole by b ଜାଗାରେ କ'ଣ ଅଛି? 2 ଏ ଜାଗାରେ କ'ଣ ଅଛି ପିଲାମାନେ? 2 ଇଣ୍ଟୁ ଏକ୍ସ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ବାଇ 14, ଏହି ହରଣଟି ଯଦି ଗୁଣନ ହେଇଯାଏ, ଏଠାରେ ହରରେ କିଛି ନା 1 ଅଛି, ତ 2 ଏକ୍ସ ବାଇ 1ଟି କ'ଣ ହେବ ପିଲାମାନେ? 1 ବାଇ 2 ଏକ୍ସ ହେଇଯିବ। ଏକ୍ସ ଏକ୍ସ କଟିଗଲା ପିଲାମାନେ, ରହିଲା କ'ଣ? 1 ବାଇ 14 ଦୁଗୁଣେ 28। ୟେସ୍, ବି ଆମର ମିଳିଗଲା। ଓକେ, ବି ନା 2 2 କଟିଗଲେ ବି ମିଳିଲା ପିଲାମାନେ 1 ବାଇ 28। ତ ଆମେ କ'ଣ କରିବା? ଏଠାରେ ବି ଲେଖିଦେବା। କ'ଣ ଲେଖିଦେବା ପିଲାମାନେ? ବି। ବି କ'ଣ ଆସିଲା ଆମର? 1 ବାଇ 28। ତ a square plus 2 ab ହେଲା, ଏହି ସୂତ୍ର ଅନୁସାରେ ଆସିଲା। ତ ପ୍ରଥମେ ଆମେ କ'ଣ କରିବା? A square plus 2 ab plus b square, b ମାନେ 1 ବାଇ 28ର ହୋଲ୍ ସ୍କୋୟାର। ଏଠାରେ ମଧ୍ୟ 1 ବାଇ 28ର ହୋଲ୍ ସ୍କୋୟାର ଆମେ ଯୋଗ କରିବା। କ'ଣ ହେଲା ପିଲାମାନେ? ଏହା ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ବି କହିଲେ ପିଲାମାନେ, ଏ କହିଲେ ଏକ୍ସ, ବି କହିଲେ ପିଲାମାନେ 1 ବାଇ 28ର ସ୍କୋୟାର ଇକ୍ୱାଲ୍ସ ଏଠାରେ କ'ଣ ହେଲା? 3 ବାଇ 14 ପ୍ଲସ୍ 1ର ସ୍କୋୟାର 1, 28ର ସ୍କୋୟାର କ'ଣ ପିଲାମାନେ? 784। ବର୍ତ୍ତମାନ ଦେଖିବା ପିଲାମାନେ, x plus 1 by 28ର whole square equals to, ଏଠାରେ ଆମେ 14 ଏବଂ 784ର ଲସାଗୁ କଲେ 784 ଆସିବ। 784କୁ 14ରେ ଭାଗ କଲେ ଆସିବ ପିଲାମାନେ 56। 56କୁ ଆମେ କ'ଣ କରିବା? ଲବର ଗୁଣନ କରିବା। ଲବର 3 ଅଛି, 56 ଗୁଣନ 3 କ'ଣ ପିଲାମାନେ? 168 plus 784 by 784 1, 1 into 1 1। Okay, ତ କ'ଣ ହେଲା ପିଲାମାନେ ଦେଖ, x plus 1 by 28ର square equals to 169 by 784। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus 1 by 28, ଏଇ ସ୍କୋୟାରଟି ଗଲେ ପିଲାମାନେ କ'ଣ ହେବ? ରୁଟ୍ ହେବ, ବର୍ଗ ଗଲେ ବର୍ଗମୂଳ ହେବ। କାହାର? 169 by 784। ତ ଏଠାରେ କ'ଣ ହେବ? ଏଠାରେ ହେବ ପିଲାମାନେ x plus 1 by 28 equal to 169 root ପିଲାମାନେ 13, 13 by 784 root କ'ଣ ପିଲାମାନେ? 28। ବର୍ତ୍ତମାନ କିନ୍ତୁ ଯାହା ବି ଆସିବ ପ୍ଲସ୍ ଅର୍ ମାଇନସ୍ରେ। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? ପ୍ଲସ୍ ଅର୍ ମାଇନସ୍ 13 ବାଇ 28 ମାଇନସ୍ ପ୍ଲସ୍ ଆସିଲେ ମାଇନସ୍ 1 ବାଇ 28। ତ ଏକ୍ସର ଦୁଇଟି ମୂଲ୍ୟ ଆସିବ ପିଲାମାନେ, ଗୋଟିଏ ପ୍ଲସ୍ 13 ବାଇ 28, ମାଇନସ୍ 1 ବାଇ 28। ଓକେ, ଅନ୍ୟଟି କ'ଣ ହେବ ପିଲାମାନେ? 13 ବାଇ 28 ପ୍ଲସ୍ରେ ନେଲେ, ଅନ୍ୟଟି ମାଇନସ୍ 13 ବାଇ 28। ଏଠାରେ କ'ଣ ଅଛି? ମାଇନସ୍ 1 ବାଇ 28। ତ ଏକ୍ସ କ'ଣ ହେବ? ଗୋଟିଏ ଏଠାରେ 28 ଲସାଗୁ ନେଲେ ହେବ ପିଲାମାନେ 13 ମାଇନସ୍ 1। ଏଠାରେ 28 ଲସାଗୁ ନେଲେ କ'ଣ ହେବ ପିଲାମାନେ? ମାଇନସ୍ 13 ମାଇନସ୍ 1। ତ ଏକ୍ସ କ'ଣ ହେଲା ପିଲାମାନେ? ଏକ୍ସ ହେଲା ଏଠାରେ 12 ବାଇ 28। ଓକେ, ଏଠାରେ କ'ଣ ହେବ ପିଲାମାନେ? ମାଇନସ୍ 14 ବାଇ 28। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ଗୋଟିଏ ପିଲାମାନେ 4 ତିରିକି 12, 4 ସତମ 28, ଗୋଟିଏ 3 ବାଇ 7 ଆସିଲା। ଅନ୍ୟଟି ପିଲାମାନେ ଏଠାରେ 14 1 14, 14 ଦୁଗୁଣ 28, ତ ମାଇନସ୍ 1 ବାଇ 2। ଓକେ, ତ ଏଠାରେ ଏକ୍ସର ଦୁଇଟି ମୂଲ୍ୟ ଆସିଲା, ଗୋଟିଏ ହେଲା ପିଲାମାନେ 3 ବାଇ 7, ଅନ୍ୟଟି ହେଲା ମାଇନସ୍ 1 ବାଇ 7। ଗୋଟିଏ ଆଲଫା, ଅନ୍ୟଟି ବିଟା। ଦେଖିବା ପିଲାମାନେ 4 ନମ୍ବର ଗଣିତ। ପ୍ରଥମେ ଆମେ କ'ଣ କରିବା? ଏ ଦ୍ୱାରା ଭାଗ କରିବା। ଏ କହିଲେ ଏକ୍ସ ସ୍କୋୟାର ସହ 3 ଦ୍ୱାରା ଭାଗ କରିବା, କାରଣ ଆମେ ଏକ୍ସକୁ ଫ୍ରି ରଖିବା। ଓକେ, କୋଫିସିଏଣ୍ଟ ଫ୍ରି ରଖିବା ମାନେ ଏକ ବ୍ୟତୀତ ଆଉ କିଛି ରଖିବା ନାହିଁ। ତ ପ୍ରତ୍ୟେକ ପଦରେ ଆମେ 3 ଦ୍ୱାରା ଭାଗ କରିବା। ତେବେ ଏଠାରେ ରହିବ କ'ଣ ପିଲାମାନେ? 3 3 କଟିଲା, ଏଠାରେ ରହିଲା x square minus 32 by 3 x plus 4 equals to 0। 12 3 4 ନା? ତ ଏକ୍ସ ସ୍କୋୟାର ମାନେ ଏର square minus minus 2 into 2 into a କହିଲେ କ'ଣ ପିଲାମାନେ? ଏକ୍ସ। ବି ଆମକୁ ବାହାର କରିବାକୁ ପଡ଼ିବ। That equals ଆମେ ପ୍ଲସ୍ 4କୁ ଆମେ ବାହାରକୁ ଆଣିଦେବା ପିଲାମାନେ, ମାଇନସ୍ 4 ହେବ। ତ ଆମେ କ'ଣ କରିବା? ବି ବାହାର କରିବା। ବି ବାହାର କରିବା ପାଇଁ କ'ଣ କରିବା ପିଲାମାନେ? ଏ ଯେଉଁ 2 ଏ ବି ଅଛି ପିଲାମାନେ, 2 ଏ ବି ଏଠାରେ କ'ଣ ଅଛି? 32 x by 3। Okay, କିଛି ନାହିଁ ପିଲାମାନେ, ଏଠାରେ 2 ଏ ବିକୁ ଆମେ 2 ଏ ଦ୍ୱାରା ଭାଗ କରିଦେବା। 2 ଏ ଜାଗାରେ କ'ଣ ଅଛି ପିଲାମାନେ? 2 ଇଣ୍ଟୁ ଏକ୍ସ ଅଛି, ହରରେ କିଛି ନାହିଁ, 1 ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 32 ଏକ୍ସ ବାଇ 3, ଏହି ହରଣଟି ଯଦି ଗୁଣନ ହୋଇଯାଏ ତେବେ 1 ବାଇ 2 ଏକ୍ସ ହେଇଯିବ। ଏକ୍ସ ଏକ୍ସ କଟିଗଲା ପିଲାମାନେ, 2 1 2, 16 ଦୁଗୁଣ 32, ଆଉ ରହିଲା କ'ଣ? 16 ବାଇ 3। 16 ବାଇ 3 ଆସିଲା କ'ଣ ପିଲାମାନେ? ଆମେ ବି। ତ a square minus 2 a b ଆମେ କ'ଣ କରିବା? ପ୍ଲସ୍ ବି ର ସ୍କୋୟାର। ବି କଲେ କ'ଣ ପିଲାମାନେ? 16 ବାଇ 3ର ହୋଲ୍ ସ୍କୋୟାର। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆମେ 16 ବାଇ 3ର ହୋଲ୍ ସ୍କୋୟାର ସହ ଯୋଗ କରିବା। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ସମାନ ହେଉଛି ନା ନାହିଁ। 16 ଦୁଗୁଣ 32 ବାଇ 3 ଏକ୍ସ। ଏ ଲଭଲି ପିଲାମାନେ, ସମାନ ଅଛି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଠିକ୍ ଅଛି, କିନ୍ତୁ ଏକ୍ସଟ୍ରା କ'ଣ ଅଛି ପିଲାମାନେ? 16 ବାଇ 3ର ସ୍କୋୟାର ଅଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ମୁଁ ସେଠି ଯୋଗ କରିଦେଲି। ପିଲାମାନେ, ଏହା ଗୋଟେ ସୂତ୍ର ହେଲା ଏ ମାଇନସ୍ ବି ମାଇନସ୍ 16 ବାଇ 3 a minus x a minus Veer whole square equals to minus 4। 16ର square କ'ଣ ପିଲାମାନେ? 256 ବାଇ 3ର ସ୍କୋୟାର 9। ଓକେ, ହରରେ କିଛି ନାହିଁ, 1 ଅଛି। ଏଠାରେ ଦେଖିବା ପିଲାମାନେ, ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଆମେ ଏ ଦୁଇଟିର ଲସାଗୁ ନେବା 9। ତ 9କୁ 1ରେ ହରିଲେ 9, 9 ଇଣ୍ଟୁ 4 36, ମାଇନସ୍ 36 ପ୍ଲସ୍ 9କୁ 9ରେ ଭାଗ କଲେ 1, 1 into 256, 256। Okay, ତ ଏଠାରେ କ'ଣ ହେଲା ଦେଖ ପିଲାମାନେ, ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 0 ଆଣ୍ଡ 2 2। ଓକେ, ଠିକ୍ ଅଛି ନା? 6, 5ରୁ 3 ଗଲେ 2, 2 2 ବାଇ 9। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ? X minus 16 by 3 equals to 220 by 9ର କ'ଣ ହେବ? ବର୍ଗ ଗଲେ ବର୍ଗମୂଳ, ସ୍କୋୟାର ଗଲେ ରୁଟ୍ ହେବ। ଦେଖ ପିଲାମାନେ, ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? X minus 16 by 3 equals to, okay, ଯାହା ବି ଆସିବ ପ୍ଲସ୍ ମାଇନସ୍ ନା, ତ ଆମେ କ'ଣ କରିବା? 220ର ରୁଟ୍କୁ ଆମେ 220 ହିଁ ରଖିଦେବା ପିଲାମାନେ, ଆଉ କିଛି କରିବା ନାହିଁ। କିନ୍ତୁ 9ର ରୁଟ୍ କ'ଣ ପିଲାମାନେ? 3। This implies x equals to କ'ଣ ହେବ? X equals to minus 16 by 3 D ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। କାରଣ ଏଠାରେ କ'ଣ ଅଛି ପିଲାମାନେ? Plus or minus 220 by 3, ଏହି ମାଇନସ୍ ଟି ଗଲେ ପିଲାମାନେ ପ୍ଲସ୍ 16 ବାଇ 3। ଓକେ, ତ ଏକ୍ସର ଆମର ଦୁଇଟି ମୂଲ୍ୟ ଆସିବ। ଗୋଟିଏ ମୂଲ୍ୟ କ'ଣ ଆସିବ ପିଲାମାନେ? ଗୋଟିଏ ପ୍ଲସ୍ରେ ନେବା, ମାନେ 220 root 220 by 3 plus 16 by 3। ଓ ଅନ୍ୟଟି କ'ଣ ହେବ ପିଲାମାନେ? ରୁଟ୍ 220 ମାଇନସ୍ରେ ନେବା, ତ minus 220 by 3 plus 16 by 3। ତ କ'ଣ ହେବ ଏକ୍ସର ମୂଲ୍ୟ ଏଠାରେ ପିଲାମାନେ? 3 3 ଯଦି ଆମେ ଲସାଗୁ ନେବା ତ ରହିବ root 220 plus 16। ଅନ୍ୟଟି କ'ଣ ହେବ ପିଲାମାନେ? 3 ଯଦି ଆମେ ଲସାଗୁ ନେବା, minus root 220 plus 16। ବା ଆମେ ଟିକେ ଯଦି ସଜାଇ ଦେବା, 16 plus root 220 by 3 ଓ ଅନ୍ୟଟି କ'ଣ ହେବ ପିଲାମାନେ? 16 minus root 220 by 3। Okay, ଏଇ ଦୁଇଟି ମୂଳ ପିଲାମାନେ, ଆମେ ଏହି ସେମ୍ ଗଣିତକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, କିନ୍ତୁ ଆଉ ଗୋଟିଏ ପ୍ରୋସେସ୍ରେ। ଏଠାରେ କ'ଣ କଲା ଆମେ? ଏ ଦ୍ୱାରା ଭାଗ କରି ଆମେ ସମାଧାନ କଲେ। ତ ଆମେ 4 ଏ ଦ୍ୱାରା ଗୁଣନ କରି ମଧ୍ୟ କରିପାରିବା, ଏହି ସେମ୍ ରେଜଲ୍ଟ ହିଁ ଆସିବ। ଦେଖିବା ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା ଯେ ଉଭୟ ପଟେ 4 ଏ କୁ ଗୁଣନ କରି ଦେଖିବା। ତ ପ୍ରଥମେ ମୁଁ କ'ଣ କରିବି? 3 x square minus 32 x plus 12 ଗଲେ କ'ଣ ପିଲା? ମାଇନସ୍ 12। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି? 4 ଇଣ୍ଟୁ ଏ ଗୁଣନ କରିବି। 4 ଇଣ୍ଟୁ ଏ। ତ 4 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? ଏଠାରେ 3 ଅଛି ନା ଏକ୍ସ ସ୍କୋୟାର ସହ। ତ ଉଭୟ ପାର୍ଶ୍ୱରେ ମୁଁ 4 3 କ'ଣ ପିଲାମାନେ? 12। ଉଭୟ ପାର୍ଶ୍ୱରେ ମୁଁ 12କୁ ଗୁଣନ କରିବି, ତ କ'ଣ ଆସୁଛି ଦେଖିବା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଗୁଣନ କରିବା। 12 3 କ'ଣ ପିଲା? 36 ଏକ୍ସ ସ୍କୋୟାର ମାଇନସ୍ 12 ଦୁଗୁଣ 24, 4 ରହିଲା 2, 12 3 36, 2 38, 384 x, okay, equals to minus 12 into 12, 144। Same thing ପିଲାମାନେ, ଦେଖ ଏଠାରେ a square minus 2 ab plus b square। ତ ଏ କହିଲେ ଏଠାରେ କ'ଣ ହେଲା? 36 x square. Okay, ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ମିଳିଗଲା। ତ 36 କହିଲେ ଏକ୍ସ 6କୁ ଦୁଇ ଥର ଗୁଣିଲେ 36। ତ ଆମେ 36 ଏକ୍ସ ସ୍କୋୟାରକୁ 6 ଏକ୍ସର ସ୍କୋୟାର ହିସାବରେ ଲେଖିପାରିବା। ଏ ସ୍କୋୟାର ମିଳିଲା, ମାଇନସ୍ 2 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ ହେଲା? 6 ଏକ୍ସ, 2 ଇଣ୍ଟୁ ଏ ହେଲା। କିନ୍ତୁ ଆମେ ବି ଜାଣିନାହୁଁ, ତେଣୁ ଆମେ କ'ଣ ଆଣିବା? ବିର ମୂଲ୍ୟଟି ଆଣିବା। ବିର ମୂଲ୍ୟ ଆଣିବା ପାଇଁ କ'ଣ କରିବା? ସେମ୍ ଥିଙ୍ଗ, ଏହି 2 ଏ କୁ ଆମେ a square, okay, a square minus 2 ab ଜାଗାରେ କ'ଣ ଅଛି ପିଲାମାନେ? 2 ଏ ବି ଜାଗାରେ ଅଛି 384 ଏକ୍ସ ଅଛି। ଓକେ, ଏହାକୁ ଆମେ କ'ଣ କରିବା? A square minus 2 a ଦ୍ୱାରା ଭାଗ କରିବା। 2 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? 6 ଏକ୍ସ ଦ୍ୱାରା ଭାଗ କରିବା, ମାନେ 2 ଇଣ୍ଟୁ 6 କ'ଣ ପିଲାମାନେ? 12 ଏକ୍ସ ଦ୍ୱାରା ଭାଗ କରିବା। ଯାହା ବି ଆସିବ ପିଲାମାନେ ଆମର ବି, ଯାହା ବି ଆସିବ ଆମର ବି। ତ କ'ଣ କିପରି କଟିବ ପିଲାମାନେ? 12 ତିରିକି 36, 38 36 ଗଲେ 2, 2 4 24, 12 ଦୁଗୁଣ 24, 32 ଏକ୍ସ ଆସିଲା। ଓକେ, 32 ଏକ୍ସ ଆସିଲା। ତ ପିଲାମାନେ ଏକ୍ସ ଏକ୍ସ କଟିଗଲା, ସରି, ଏକ୍ସ ଏକ୍ସ ବି କଟିଗଲା, 32 ଆସିଲା। ତ ଏଇଟା ହେଉଛି ପିଲାମାନେ ଆମର ବି। ଓକେ, ବି ଆଣିବାର ଟ୍ରିକ୍ଟି ଜାଣିଲେ ପିଲାମାନେ, କିଛି ନାହିଁ, ଏହି ଟର୍ମକୁ ଯଦି ଆମେ ଏଇ 2 ଏ ଦ୍ୱାରା ଭାଗ କରିଦେବା, ଯାହା ବି ଆସିବ ପିଲାମାନେ ତାହା ଆମର ବି। ତ a square minus 2 b ହେଲା। ପ୍ରଥମେ ଉଭୟ ପାର୍ଶ୍ୱ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଗୁଣନ କରିଦେବା। ତ କ'ଣ ରହିବ ପିଲାମାନେ? ଏହା ଗୋଟେ ସୂତ୍ର ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ ଏଟା କ'ଣ ହେଲା? 144 plus 1024, 1024। ତ କ'ଣ ହେବ? 6 x minus 32 whole square equals to, ତ କ'ଣ ହେଲା ପିଲାମାନେ? 4 4 ଗଲେ 0, 12 4 ଗଲେ 8, 9 9, ଏଠାରେ ରହିଲା କ'ଣ ପିଲାମାନେ? 9, 9ରେ 1 ଗଲେ 8। ଓକେ, 9ରେ 1 ଗଲେ କ'ଣ ପିଲାମାନେ? 8। ବର୍ତ୍ତମାନ ଆମେ କ'ଣ କରିବା? 6 x minus 32, ତ 880 ସ୍କୋୟାର କଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ବର୍ତ୍ତମାନ 6 x minus 32 equals to 880ର root କ'ଣ ଆସିବ ପିଲାମାନେ ଦେଖିବା। 880ର ରୁଟ୍ 2 4 8, 2 4 8, 2 0, 2 2 4 2, ୟେସ୍। ଏହାର ଯଦି ଆମେ ରୁଟ୍ ନେବା ପିଲାମାନେ, ଦୁଇଟା ଦୁଇରୁ ଗୋଟିଏ ଦୁଇ ଏବଂ 220 ରୁଟ୍କୁ ଆମେ ଏମିତି ହିଁ ରଖିଦେବା। ଓକେ, ତ 880 ରୁଟ୍ ବର୍ଗମୂଳଟି କ'ଣ ଆସିବ ପିଲାମାନେ? 2 into root 220। Okay, clear? ତ ବର୍ତ୍ତମାନ ଏଠାରେ ଆମେ ଗୋଟେ ସିମ୍ପଲ୍ କାମଟି କରିବା। ଏଠାରେ 2ଟି କମନ୍ ନେଇଯିବା ପିଲାମାନେ। ତ ଏଠାରେ କ'ଣ ରହିବ? 3 x minus 16 equals to 2 into root 220। Okay, bracket ଦେବା ଆବଶ୍ୟକ କିଛି ନାହିଁ। ବର୍ତ୍ତମାନ ପିଲାମାନେ 2 2 କଟିଯିବ ନା, କାରଣ ଏହି ଗୁଣନଟି ଗଲେ ହରଣ ହେଇଥାନ୍ତା, 2 ବାଇ 2 କଟିଥାନ୍ତା, ମୁଁ ଡାଇରେକ୍ଟ କାଟିଦେଲି। ତ କ'ଣ ରହିଲା ଦେଖିବା ପିଲାମାନେ, ଆମ ପାଖରେ ଆଉ ରହିଲା କ'ଣ? ଏଠାରେ ରହିଲା 3x minus 16, 3x minus 16 equals to 220 ର ରୁଟ୍। କିନ୍ତୁ ମନେ ରଖ ପିଲାମାନେ, ଯାହା ବି ଆମେ ରୁଟ୍ କରିବା କ'ଣ ଆସିବ କି? ପ୍ଲସ୍ ଅର୍ ମାଇନସ୍ରେ ଆସିବ, ପ୍ଲସ୍ ଅର୍ ମାଇନସ୍ରେ ଆସିବ। ତେଣୁ ଏଠାରେ କ'ଣ ହେବ ପିଲାମାନେ? Plus or minus root 220। ତ ପିଲାମାନେ ଏଠାରେ କ'ଣ ଲେଖିବା? 3x equals to 16 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 16 ହେଇଯିବ, plus or minus root 220। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ସ ପ୍ରଥମେ 3x ହିଁ ଥାଉ ପିଲାମାନେ। ଓକେ, ତ 3x equal କ'ଣ ହେବ? 16 ପ୍ଲସ୍ 220, ଗୋଟିଏ ପ୍ଲସ୍ ନେବା, ଅନ୍ୟଟି ମାଇନସ୍ ନେବା, 16 ମାଇନସ୍ ରୁଟ୍ 220। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? 16 plus 220 by 3 କିମ୍ବା 16 by sorry, 16 minus 220ର root Bai 3। ଦେଖ ପିଲାମାନେ, ଟାଲି କର ଯେ ଆମେ ଏ ଦ୍ୱାରା ଭାଗ କଲେ ମଧ୍ୟ ପୂର୍ଣ୍ଣବର୍ଗରେ ଏ ଦ୍ୱାରା ଭାଗ କରି ପୂର୍ଣ୍ଣବର୍ଗରେ ପରିଣତ କଲେ ଯେଉଁ ଆନ୍ସର୍ଟି ଆସିଲା, ଉଭୟ ପଟେ ଆମେ 4 ଏକୁ ଗୁଣନ କଲେ ମଧ୍ୟ ସେଇ ଆନ୍ସର୍ଟି ହିଁ ଆସିଲା। ତୁମକୁ ଯାହା ସହଜ ପିଲାମାନେ, ତୁମେ ପ୍ରତ୍ୟେକ ଗଣିତକୁ ଏଇ ଦୁଇଟି ମଧ୍ୟରୁ, ମାନେ ଏ ଦ୍ୱାରା ଭାଗ କରି ବି କରିପାର କିମ୍ବା 4 ଏକୁ ଉଭୟ ପାର୍ଶ୍ୱରେ ଗୁଣନ କରି ମଧ୍ୟ କରିପାର, ତାହା ତୁମ ଇଚ୍ଛା ଉପରେ ନିର୍ଭର କରେ।
ଏଠାରେ କ'ଣ ହେଲା? ପ୍ରଥମେ ଆମେ ସଜେଇଦେବା ଜଷ୍ଟ ଏକ୍ସ ସ୍କୋୟାର ପ୍ଲସ୍, ଏଇ ଉଭୟରୁ ଯଦି ମୁଁ ଏକ୍ସକୁ କମନ୍ ନେବି, ତେବେ କ'ଣ ରହିବ ପିଲାମାନେ? ଏକ୍ସ କମନ୍ ଗଲେ ରହିବ 2p minus 3q। Okay, first ମୁଁ minus 6pq right hand side ନେଇଗଲେ ପ୍ଲସ୍ 6pq ହେଇଯିବ। ବର୍ତ୍ତମାନ ଦେଖ, a square plus 2ab structure ମିଳିଗଲା। ତ ଟୁ ଏ ବିଟା ଆମର ମିଳିଗଲା କ'ଣ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଟୁ ଏ ବି ମିଳିଗଲା ଆମର 2p minus 3q into x। Okay, ବର୍ତ୍ତମାନ ଆମେ କ'ଣ କରିବା? ଏର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏ କହିଲେ ପିଲାମାନେ ଏକ୍ସ। ତ ବି କ'ଣ ହେବ ପିଲାମାନେ, ଆମକୁ ବାହାର କରିବାକୁ ପଡ଼ିବ। ବି କ'ଣ ହେବ, ଆମକୁ ବାହାର କରିବାକୁ ପଡ଼ିବ। ବି କୁ ଆମେ କିପରି ବାହାର କରିବା? ଏଇ ଟୁ ଏ ବିକୁ ଆମେ ଟୁ ଏରେ ଭାଗ କରିଦେବା। ତ ଟୁ ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? ଏଠାରେ ଅଛି ଟୁ ଇଣ୍ଟୁ ଏକ୍ସ ଅଛି, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କ'ଣ? 2p minus 3q by 2। ତ this is what the b। ଏଇଟା ହେଉଛି ଆମର ବି। ତ ବି ଆମର କ'ଣ ହେଲା? 2p minus 3q by 2। ତ a square plus 2ab plus b square, କାରଣ a plus b whole square ସୂତ୍ରଟି କ'ଣ କି? A square plus 2ab plus b square। B ମାନେ 2p minus 3q ର ହୋଲ୍ ସ୍କୋୟାର। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ କ'ଣ କରିବା ପିଲାମାନେ? ସେମ୍ ସେତିକି ଜିନିଷ ଆମେ ଯୋଗ କରିଦେବା। ଓକେ, ସ୍କୋୟାର। ତ କ'ଣ ହେଲା ପିଲାମାନେ? ଏଇଟା ଗୋଟେ ସୂତ୍ରକୁ ଆସିଗଲା ଯେ ଏ ପ୍ଲସ୍ ବି କହିଲେ କ'ଣ ପିଲାମାନେ? 2p minus 3q by 2 ନା? ବି କହିଲେ ଏଇ ପୁରାଟି, ଏ କହିଲେ ପିଲାମାନେ ଏକ୍ସ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? 6pq, okay, plus ଆମେ ସେପାରେଟ୍ କରିଦେବା ପିଲାମାନେ ଯେ 2p minus 3q, ମାନେ ଅଲଗା କରିଦେବା। 2p minus 3q ରୁ ବି ସ୍କୋୟାର ଲେଖିପାରିବା, ବାଇ ଟୁର ସ୍କୋୟାର କ'ଣ ହେବ ପିଲାମାନେ? ଫୋର୍। ଏଠାରେ ହରରେ କିଛି ନାହିଁ, ମାନେ ଆମେ ୱାନ୍ ଲେଖିଦେବା। ତ କ'ଣ ହେବ ଦେଖ, ଏଠାରେ x plus 2p minus 3q by tour whole square। Okay, ଏଠାରେ ମଧ୍ୟ ଆମେ ଯୋଗ କରିପାରିବା ପିଲାମାନେ। ହଁ, ତ ବର୍ତ୍ତମାନ ଏଠାରେ ଯଦି ମୁଁ ଫୋର୍ ନେବି ଲସାଗୁ, ତ କ'ଣ ହେଲା ପିଲାମାନେ? ଚାରିକୁ ଏକ ଭାଗ କଲେ ଚାରି, ଚାରି ଇଣ୍ଟୁ ଛଅ 24 pq plus ଚାରି ଚାରି ଭାଗ କଲେ ଏକ, ଏକ ଇଣ୍ଟୁ ଯାହା ଅଛି ତାହା ପିଲାମାନେ 2p minus 3q, 2p minus 3q ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ମଧ୍ୟ ମୁଁ ଏପରି କରିପାରିଥାନ୍ତି ଯେ ଏଠାରେ କିଛି ନା ୱାନ୍ ଅଛି ନା, ୱାନ୍ ଅଛି। ଏଠାରେ କ'ଣ କରିବା ପିଲାମାନେ? ୱାନ୍ ଆଉ ଟୁର ଲସାଗୁ ଟୁ ଯିବ। ତ କ'ଣ ହେବ ପିଲାମାନେ? ଏଠାରେ 2x plus 2p minus 3q, okay, whole square। କରିପାରିବି ନା? ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ସେପାରେଟ୍ କରିଦେବି। ଭିନ୍ନ କଲେ କ'ଣ ହେବ ପିଲାମାନେ? ଯେ ଟୁ ଏକ୍ସ ପ୍ଲସ୍, କାରଣ ଏଠାରେ କ'ଣ ହେଲା? ଟୁକୁ ଆମେ ଯଦି ଏକରେ ଭାଗ କରି ଆସିବ two, two into x 2x, ଟୁକୁ ଟୁର ଭାଗ କଲେ one, one into 2p minus 3q, 2p minus 3q ହିଁ ରହିଲା। ବର୍ତ୍ତମାନ ଅଲଗା କରିବା ପିଲାମାନେ, 2x plus 2p minus 3q ର ସ୍କୋୟାର ବାଇ ଟୁର ସ୍କୋୟାର କ'ଣ ହେବ ପିଲାମାନେ? ଫୋର୍। ଏଠାରେ କ'ଣ ଅଛି? 24। ଦେଖ ପିଲାମାନେ, ଏ ମଜା ସୂତ୍ର ଗୋଟେ ଅଛି, ବ୍ୟୁଟିଫୁଲ୍ ସୂତ୍ର ଅଛି ପିଲାମାନେ, ଯେ ଆମର ଗୋଟେ ସୂତ୍ରଟି ଅଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ଫୋର୍ ଏ ବି ର ସୂତ୍ର କ'ଣ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା? ତ ଏଠାରେ ପିଲାମାନେ, ଏ କହିଲେ ଭାବିବା ଆମେ 2p minus b କହିଲେ ଭାବିବା 3q plus four into a କ'ଣ ପିଲାମାନେ? ଟୁ ପି ଇଣ୍ଟୁ ବି କହିଲେ ଥ୍ରୀ କ୍ୟୁ। ତ ଦେଖ ପିଲାମାନେ, 2p minus 3q ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ର whole square plus four into a କହିଲେ ଚାରି ଦୁଗୁଣ ଆଠ, ଆଠ ତିରି 24 ଅଛି ନା? ପି କ୍ୟୁ, 24 ପି କ୍ୟୁ। ତ ଏ ଜିନିଷଟି କେଉଁ ସୂତ୍ର ଅନୁସାରେ ଅଛି ପିଲାମାନେ? 2p minus 3q ର whole square plus four into a b, এই ସୂତ୍ର ଅନୁସାରେ ଅଛି, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ମାନେ ଏଠାରେ କ'ଣ? ଟୁ ପି, ବି ମାନେ ଥ୍ରୀ କ୍ୟୁ, ମାନେ 2p plus 3q ର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାଇଁ ପିଲାମାନେ? ଦେଖ, ଏ ମାଇନସ୍ ବି ର whole square plus four into a b କହିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ମୁଁ କାହାକୁ ସଜେଇଲି କି? ଏଇଟାକୁ। କାରଣ 24 କହିଲେ କ'ଣ କି? ଚାରି ଦୁଗୁଣ ଆଠ ତିରିକି 24 pq plus 2p minus 3q ର ହୋଲ୍ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? ଏଇ ଟୋଟାଲ ଜାଗାରେ ମୁଁ ଲେଖିଦେଇପାରିବି ଯେ 2p plus 3q, 2p plus 3q ର କ'ଣ ହେବ? ହୋଲ୍ ସ୍କୋୟାର ବାଇ ତଳେ କ'ଣ ଅଛି ପିଲାମାନେ? ହରରେ ଫୋର୍ ଅଛି। ତ କ'ଣ ହେବ? ଫୋର୍ ଫୋର୍ କଟିଗଲା। ତ କ'ଣ ରହିବ ଦେଖ ପିଲାମାନେ, ଏଠାରେ କ'ଣ ଅଛି? This implies 2x plus 2p minus 3q equals to ଏଠାରେ ଅଛି ପିଲାମାନେ 2p plus 3q ର ହୋଲ୍ ସ୍କୋୟାର ଅଛି। ଏଇ ସ୍କୋୟାରଟି ଗଲେ କ'ଣ ହେବ ପିଲାମାନେ?
ରୁଟ୍ ହେବ, ଏ ସ୍କୋୟାରକୁ ରୁଟ୍ କଟିଗଲା। ତ ରହିଲା କ'ଣ? ଏଠାରେ ରହିଲା ପିଲାମାନେ 2x plus 2p minus 3q। Okay, ତ ଏଠାରେ କ'ଣ ରହିଲା? 2p plus 3q। ତ ଯାହା ବି ହଉ ପିଲାମାନେ, ଯଦି ରୁଟ୍ ବାହାରିଛି, ଆମେ ପ୍ଲସ୍ ଅର୍ ମାଇନସ୍ ଦେବାକୁ ହିଁ ପଡ଼ିବ। ତ ଏଠାରେ କ'ଣ ହେଲା? 2x equals to plus or minus 2p plus 3q, 2p plus 3q। Okay, ଏଇଟା ଆସିଲେ କ'ଣ ହେବ ପିଲାମାନେ? ଏଇ ଯଦି ଏଇ ପ୍ଲସ୍ 2p ଆସିବ, ତେବେ ମାଇନସ୍ 2p ହେବ ଏବଂ ମାଇନସ୍ 3q ଆସିଲେ ପ୍ଲସ୍ 3q ହେବ। ବର୍ତ୍ତମାନ ଦେଖ, 2x equals to କ'ଣ ହେଲା? ଆମେ ଦୁଇଟି ଭାଗ କରିଦେବା ପିଲାମାନେ। ଗୋଟିଏ 2p plus 3q। ଏହି plus 2p plus 3 କ୍ୟୁରେ ଆମେ କ'ଣ କରିବା? ଏଇଟା ଆମେ ଲେଖିଦେବା ପିଲାମାନେ, ଯାହା ଅଛି minus 2p plus 3q। Okay, again ଆମେ 2x ଇକ୍ୱାଲ୍ ଲେଖିପାରିବା। ଗୋଟିଏ ଆମେ ପ୍ଲସ୍ରେ ଯେପରି ନେଲୁ, ମାଇନସ୍ରେ ନେଲୁ, ମାଇନସ୍ରେ ନେବା। ତ minus into 2p plus 3q, minus into ନେଲେ କ'ଣ ପିଲାମାନେ? ବ୍ରାକେଟ୍ ଆଗରେ ଯଦି ମାଇନସ୍ ଅଛି, ବ୍ରାକେଟ୍ ଖୋଲିଲା ବେଳେ ଏହି ଉଭୟ ପଦର ଚିହ୍ନ ବଦଳିଯିବ। ପ୍ଲସ୍ 2p ଟି ମାଇନସ୍ 2p ହେବ। ଓକେ, ପ୍ଲସ୍ 3 କ୍ୟୁ ଟି ମାଇନସ୍ 3 କ୍ୟୁ ହେବ। ଓକେ, ଏଠାରେ କ'ଣ ଅଛି ପିଲାମାନେ? ଏଠାରେ ଯାହା ଅଛି ତାହେଲେ ଲେଖିବା minus 2p plus 3q। ତ 2x equal କ'ଣ ହେବ? Plus 2p minus 2p କଟିଗଲା, 3q plus 3q 6q। ଏଠାରେ କ'ଣ ହେବ ପିଲାମାନେ? 2x equal to plus 3q minus 3q କଟିଗଲା ପିଲାମାନେ। ତ minus 2p minus 2p minus 4p। ତ x କ'ଣ ହେବ? X equal to 6q by 2। ଏଠାରେ ମଧ୍ୟ x କ'ଣ ହେବ ପିଲାମାନେ? Minus 4p by 2। ତ ଏଠାରେ x କ'ଣ ହେଲା? 2 1 2, 2 3 6, x ହେଲା 3q। ଓକେ, ତ ଏଠାରେ x କ'ଣ ହେବ ପିଲାମାନେ? 2 1 2, 2 2 4, minus 2p। Very simple. ତ ଏଟା ଟିକେ ଆଇଡେଣ୍ଟିଟି ମାନେ ଆମର ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ ପିଲାମାନେ। ଏଇ ସୂତ୍ରଟି ଯେ ଦେଖ, ପୁଣି ମୁଁ କହୁଛି ପିଲାମାନେ, ଏହାକୁ ଯଦି ଆମେ ଜଷ୍ଟ ସଜେଇଦେବା ପିଲାମାନେ, 2p minus 3 କ୍ୟୁର whole square plus 24 pq। ମୁଁ ଏହାକୁ ଏଇଭଳି ଲେଖିପାରିବି ନା? 2p minus 3 କ୍ୟୁର whole square plus 4 into a କହିଲେ ପିଲାମାନେ 2p, ବି କହିଲେ ପିଲାମାନେ 3q। ତ ସେଟ୍ ହେଉଛି ନା ପିଲାମାନେ? ଏଇ ଦୁଇଟି ସମାନ ଅଛି ନା? ଯାହାକୁ ତାହା ଅଛି, 4 ଦୁଗୁଣ 8, 3 24 PQ। ତା ଅର୍ଥ, ଏହାର ଅର୍ଥ କ'ଣ ପିଲାମାନେ? A minus B whole square plus a minus b whole square plus 4 a ବି ସୂତ୍ର ହେଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଏ କହିଲେ ପିଲାମାନେ 2p, plus ବି କହିଲେ ପିଲାମାନେ 3 କ୍ୟୁର ହୋଲ୍ ସ୍କୋୟାର। ତ ମୁଁ ଏଇ ଟୋଟାଲ୍ ଟର୍ମରେ ମୁଁ କ'ଣ ଲେଖିଲି? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ରଟି ୟୁଜ୍ କଲି। ଓକେ ପିଲାମାନେ, ଆମର ପାର୍ଟ 6 ଭିଡ଼ିଓରେ କେବଳ 4 ନମ୍ବରର ପାଞ୍ଚଟି ଗଣିତ ହିଁ ହେଲା। ଆଉ ଅନ୍ୟ ପାଞ୍ଚଟି ଗଣିତ, ଏହି 4 ନମ୍ବର ଅନ୍ୟ ପାଞ୍ଚଟି ଗଣିତ ଆମେ କରିବା ପାର୍ଟ 7 ଭିଡ଼ିଓରେ। ଧନ୍ୟବାଦ।